ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବିବିଧ ପ୍ରକାର ବେଶ ଅଛି। ଆପଣମାନେ ଦେଖିବେ, ଯେମିତି 12 ମାସରେ 13 ଜାତ ଭଗବାନଙ୍କର, ସେଇଭଳି ଭାବରେ 12 ମାସରେ ବିଶେଷ ଭାବରେ ପ୍ରାୟ 26 ପ୍ରକାର ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ତେଣୁ ତା ଭିତରେ ଗୋଟିଏ ଚାଚେରୀ ବେଶ। ଚାଚେରୀ ବେଶଟି ହେଉଛନ୍ତି ମହାପ୍ରଭୁଙ୍କର 5 ଦିନ ବ୍ୟାପୀ, ଯାହାକି ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଭଗବାନଙ୍କର ଚାଚେରୀ ବେଶ ହୋଇଥାଏ। ଏବଂ ଏ ଚାଚେରୀ ବେଶରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ କୁଣ୍ଡଳ, ତଡ଼ଗି, ନଳିଭୁଜ ଏସବୁ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ଅଳଙ୍କାର ଲାଗିଯାଇଥାଏ। ଏତତ ବ୍ୟତୀତ ଚାଚେରୀ ବେଶ କହିଲେ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ସମଗ୍ର ଚାରିଆଡ଼େ ହେଉଛନ୍ତି, ଆପଣମାନେ ଦେଖିବେ ଗାଁ ଗଣ୍ଡା ଠାରୁ ସାରା ଓଡ଼ିଶାରେ ଗୋଟେ ଅପୂର୍ବ ପ୍ରକାରର ହେଉଛନ୍ତି ଭଗବାନଙ୍କର ମଧ୍ୟ ବିବିଧ ସ୍ଥାନରେ ରାଧାକୃଷ୍ଣଙ୍କର ଚାଚେରୀ ବେଶ ହୁଏ। ଶ୍ରୀମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କର ଚାଚେରୀ ବେଶ ସହିତ ଚାଚେରୀ ଭୋଗ ମଧ୍ୟ ଅନୁଷ୍ଠିତ ହୋଇଥାଏ। କାରଣ ବିଭିନ୍ନ ପ୍ରକାର ଶୁଖିଲା ଭୋଗ, କ୍ଷୀରି, ଘି ନାଡ଼ି, ଆରିସା ଇତ୍ୟାଦି ମହାପ୍ରଭୁଙ୍କର ହେଉଛନ୍ତି ଭୋଗ ହୁଏ। ଚାଚେରୀ ଭୋଗ ତାକୁ କୁହାଯାଏ। ବାହାର ଦେଉଳି ଭୋଗ ମଧ୍ୟ, ଯିଏକି ହେଉଛନ୍ତି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ବିଜେ ବିଗ୍ରହ। କାରଣ ଦୋଳରେ ଗୋବିନ୍ଦ ଚାପରେ ମୋହନ ରଥେ ବାମନ ଗୋସାଇଁ, ପ୍ରଭୁ ମୂର୍ଖ ପଦ୍ମନାଭ ମୁକତି ପାଇଁକି ତିନି ରୂପ ମନା ସଇ। ଦୋଳେ ଚ ଦୋଳ ଗୋବିନ୍ଦମ, ଦୋଳରେ ଗୋବିନ୍ଦ ଭଗବାନ। ଏଇ ଯେଉଁ 4 ଦିନ କାଳ ପ୍ରଭୁଙ୍କର ଚାଚେରୀ ବେଶ ହୁଏ ଏବଂ ଦୋଳ ପୂର୍ଣ୍ଣମୀ ଦିନ ପ୍ରଭୁଙ୍କର ରାଜରାଜେଶ୍ୱର ବେଶ ଅନୁଷ୍ଠିତ ହୋଇଥାଏ ଏବଂ ଭକ୍ତମାନେ ଦର୍ଶନ କରନ୍ତି। ତେଣୁ ଏ ଚାଚେରୀ ବେଶ ଖାଲି ଜଗନ୍ନାଥ ମହାପ୍ରଭୁଙ୍କର ନୁହଁ, ସ୍ୱତନ୍ତ୍ର ଭାବରେ ଯିଏ ଚଳନ୍ତି ବିଗ୍ରହ, ଯାହାଙ୍କୁ ଆମେ ଦୋଳ ଗୋବିନ୍ଦ, ଦୋଳରେ ହେଉଛନ୍ତି ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ ଭୂଦେବୀ ଶ୍ରୀଦେବୀଙ୍କ ସହିତ ଦୋଳ ଗୋବିନ୍ଦଙ୍କର ମଧ୍ୟ ବାହାର ଦେଉଳି ଭୋଗ ଏବଂ ଚାଚେରୀ ବେଶ। ଏତତ ବ୍ୟତୀତ ସର୍ବାଙ୍ଗ, କାରଣ ସର୍ବାଙ୍ଗ ନୀତି ଥାଏ ଏବଂ ମୁଦିରସ୍ତଙ୍କ ଦ୍ୱାରା ମଧ୍ୟ ହେଉଛନ୍ତି ବନ୍ଦାପନା ଇତ୍ୟାଦି ନୀତି ମଧ୍ୟ ହୋଇଥାଏ, ଯାହାକି ଏଇ 4 ଦିନ ଭିତରେ ବିଶେଷ ଭାବରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ରତ୍ନ ସିଂହାସନ ଉପରକୁ ଯାଇ ମୁଦିରସ୍ତଙ୍କ ଦ୍ୱାରା ବନ୍ଦାପନା ଇତ୍ୟାଦି ମଧ୍ୟ ହେଉଛନ୍ତି ଅନୁଷ୍ଠିତ ହୁଏ। ତେଣୁ ଦୋଳ ଯାତ୍ରାର ଅନ୍ତର୍ମଧ୍ୟରେ ଯେହେତୁ ଫଗୁ ଦଶମୀ ଠାରୁ ଇଏ ବେଶଟି ଆରମ୍ଭ ହୁଏ, ଏ ବେଶ ବିଶେଷ ଭାବରେ ଯେଉଁମାନେ ଦର୍ଶନ କରନ୍ତି ନିଶ୍ଚିତ ତାଙ୍କର ପୁଣ୍ୟ ହୁଏ। ଏତତ ବ୍ୟତୀତ ଦୋଳ ଗୋବିନ୍ଦଙ୍କ ସହିତ ଭୂଦେବୀ ଶ୍ରୀଦେବୀ ଯେତେବେଳେ ମଧ୍ୟାହ୍ନ ଧୂପ ବଢ଼ିଗଲା ପରେ ପୁନର୍ବାର ଆଜ୍ଞାମାଳ ପାଇ ବିଜେ କରିଥାନ୍ତି ଜଗନ୍ନାଥ ବଲ୍ଲଭକୁ। କାରଣ ସେଠି ମଧ୍ୟ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ନୀତିକାନ୍ତି ଅଛି। ସେ ନୀତିକାନ୍ତି ଫଗୁ ଲାଗି, ଝିମିରି ଫଗୁ ଯାହାକୁ ହେଉଛନ୍ତି କୁହାଯାଏ, ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ ଗୋଟିଏ ଫଗୁ ଖେଳର ହେଉଛନ୍ତି ସ୍ୱତନ୍ତ୍ର ସମ୍ଭାର ଚାଲିଥାଏ 4 ଦିନ 5 ଦିନ ପର୍ଯ୍ୟନ୍ତ। କାରଣ 4 ଦିନ କାଳ ଯିଏକି ଚାଚେରୀ ବେଶରେ ଫଗୁ ଖେଳିଥାନ୍ତି ଏବଂ ପୂର୍ଣ୍ଣମୀ ଦିନ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ ହୋଇଥାଏ। ଏଇଭଳି ଭାବରେ ଏଇ ଯେଉଁ ମହାନ ପର୍ବ ଚାଚେରୀ ବେଶ, ଚାଚେରୀ ଭୋଗ, ଇଏ ଗୋଟିଏ ହେଉଛି ଅନନ୍ୟ ପରମ୍ପରା କହିଲେ ଅତ୍ୟୁକ୍ତି ହେବ ନାହିଁ। ୟାଙ୍କୁ ଯେଉଁମାନେ ଦର୍ଶନ କରନ୍ତି ସେ ସମୟରେ ପ୍ରତ୍ୟେକ ଦେବତାମାନଙ୍କୁ ତାଙ୍କର ମଧ୍ୟ ଅକ୍ଷୟ ପୁଣ୍ୟ ହୁଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଗ୍ରାମାଞ୍ଚଳ ମାନଙ୍କରେ ଆପଣମାନେ ଦେଖିବେ ପ୍ରତ୍ୟେକ ହେଉଛନ୍ତି ଦ୍ୱାରମାନଙ୍କରେ ଚାଚେରୀ ଭୋଗ ମଧ୍ୟ ଅଛି। କାରଣ ଅନେକ ଗ୍ରାମାଞ୍ଚଳରେ ଆପଣମାନେ କେଉଁଠି ରାଧାକୃଷ୍ଣ, କେଉଁଠି ଶିବ ପାର୍ବତୀ, ଯେଉଁଠି ଯାହା ରହିଛି ବିଧି ପରମ୍ପରା ପୂର୍ବକ, କେଉଁଠି ରାଧା ମାଧବ, ବିଭିନ୍ନ ପ୍ରକାରର ହେଉଛନ୍ତି ଦୋଳ ବିମାନରେ ଯାଇ। କାରଣ ଇଏ ଦୋଳ ସମୟରେ ମହାପ୍ରଭୁ ବିମାନରେ ହିଁ ଯାତ୍ରା କରନ୍ତି ଭୂଦେବୀ ଶ୍ରୀଦେବୀଙ୍କ ସହିତ। ସେଭଳି ଭାବରେ ଗ୍ରାମାଞ୍ଚଳ ମାନଙ୍କରେ ମଧ୍ୟ ପ୍ରତ୍ୟେକ ଦେବତାମାନେ ପନ୍ତି ଭୋଗ ସବୁ ପାଇଥାନ୍ତି, ତାକୁ ଚାଚେରୀ ଭୋଗ ମଧ୍ୟ କୁହାଯାଏ, ଚାଚେରୀ ବେଶ ମଧ୍ୟ ହୋଇଥାଏ। ତେଣୁ ଏଇ ଯେଉଁ ଅନ୍ୟାନ୍ୟ ପରମ୍ପରା, ଏ ସବୁ ପରମ୍ପରା ଗୁଡ଼ିକ ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ସୃଷ୍ଟି। ଯେଉଁମାନେ ମହାପ୍ରଭୁଙ୍କର ଏଇ ଅପୂର୍ବ ଦୋଳଯାତ୍ରାରେ ଚାଚେରୀ ବେଶକୁ ଶ୍ରୀମନ୍ଦିରରେ ଦର୍ଶନ କରିବା ସହିତ ଆମର ଦୋଳ ଗୋବିନ୍ଦ ଏବଂ ଭୂଦେବୀ ଶ୍ରୀଦେବୀଙ୍କୁ ଦର୍ଶନ କରନ୍ତି, ତାଙ୍କର ଅକ୍ଷୟ ପୁଣ୍ୟ ହୁଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।